ସ୍ୱାଗତ କରୁଛି। ଆଜି ଆମେମାନେ କିଛି ଜିନିଷ ବିଷୟରେ ଜାଣିବା। ତମ ମା ସକାଳୁ ଉଠି ପ୍ରଥମେ କଣ କରନ୍ତି? ତମ ଘର ଝାଡୁ ମାରନ୍ତି। ଝାଡୁ ମାରିଲା ବେଳେ କିଛି ଜିନିଷ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତି। ସେଗୁଡ଼ିକୁ କଣ କହନ୍ତି, ତମେ ନିଶ୍ଚୟ ଜାଣିଥିବ। ସେଗୁଡ଼ିକୁ କଣ କହନ୍ତି? ଆବର୍ଜନା। ଆମେ ଆଜି ସେଇ ଆବର୍ଜନା ବିଷୟରେ ପଢିବା ଆଉ ଜାଣିବା, ସେଗୁଡ଼ିକ ଆମର କଣ କାମରେ ଲାଗୁଛି କି, ଆଉ ସେଗୁଡ଼ିକ ଫୋପାଡ଼ିବା ଦ୍ୱାରା ଆମର କଣ ସୁବିଧା ଅସୁବିଧା, ଏସବୁ ବିଷୟରେ ଜାଣିବା। ଯେଉଁ ବସ୍ତୁ ଗୁଡ଼ିକୁ ସାଧାରଣତଃ ଆମ ବ୍ୟବହାରରେ ଆଉ ଲାଗୁନି, ସେଗୁଡ଼ିକୁ ଆମେ ଫୋପାଡ଼ି ଦଉଛନ୍ତି, ତାକୁ ଆମେ ଆବର୍ଜନା ବୋଲି କହୁ। ତମେ ଜାଣିଥିବ, ତମେ ବେଳେ ବେଳେ ଚକୋଲେଟ ଖାଇ ଦଉଛ, କିନ୍ତୁ ଜରିଟା ଫୋପାଡ଼ି ଦଉଛ। କିଛି ଦିନ ପରେ ତମ ଶ୍ରେଣୀ କକ୍ଷରୁ ତାକୁ ବାହାର କରାହଉଛି। ସେ ଜରି କୁଆଡେ ଫୋପାଡୁଛ? ବାହାରକୁ ପଡ଼ିଆକୁ ଫୋପାଡୁଛ। ସେଗୁଡ଼ିକ ମାଟିରେ ଆଉ ମିଶେ ନାହିଁ। ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଆବର୍ଜନା। ହେଲେ ଏଇଭଳି କେତେ ଆବର୍ଜନାର ନାମ ତମେ ନିଶ୍ଚୟ କହିପାରିବ। ଛିଣ୍ଡା କାଗଜ, ଚକୋଲେଟ ଜରି, ବାଇଗଣ ମୁଣ୍ଡି, ପନିପରିବା ଚୋପା, ଏଗୁଡ଼ିକୁ ସାଧାରଣତଃ ଆମେ ଆବର୍ଜନା କହୁ। ହେଲେ ଏବେ ଆମେ ଜାଣିବା, ତମେ ତମ ବିଦ୍ୟାଳୟରୁ କଣ କଣ ଆବର୍ଜନା ଜିନିଷ ବାହାରେ। ବେଳେବେଳେ ତମେ ବିଦ୍ୟାଳୟକୁ ଆଇଲା ବେଳେ ବିସ୍କେଟ ଧରି ଯାଉଛ, ସାର୍ ନଥିଲା ବେଳେ ଧୀରେ ଖାଇଦଉଛ, ଜରିଟା ଫୋପାଡ଼ି ଦଉଛ, ସେଇଟା ଗୋଟେ ଆବର୍ଜନା। ଚକୋଲେଟ ଖାଉଛ, କୁରକୁରି ଖାଉଛ, ତାର ଜରି ଫୋପାଡ଼ି ଦଉଛ, ଟୁକୁରା କାଗଜ ଫୋପାଡୁଛ, ବେଳେବେଳେ ପେନସିଲ ଚାଞ୍ଚୁଛ, ପେନସିଲରୁ ଯୋଉ ଖଣ୍ଡ ଖଣ୍ଡ ବାହାରୁଛି କାଠ ଜିନିଷ, ସେଗୁଡ଼ିକୁ ମଧ୍ୟ ଆମେ ବିଦ୍ୟାଳୟର ଆବର୍ଜନା ବୋଲି କହୁ। ଘରୁ କଣ କଣ ଆବର୍ଜନା ବାହାରେ? ଆମ ଘରୁ ମା ବେଳେବେଳେ ଚାଉଳ ବାଛୁଛନ୍ତି, ସେଥିରୁ ଗୁଡି, ବାଲି ଇତ୍ୟାଦି ବାହାରନ୍ତି, ସେଗୁଡ଼ିକ ମଧ୍ୟ ଗୋଟେ ଘରର ଆବର୍ଜନା। ପନିପରିବା ଚୋପା କାଟନ୍ତି, ସେଗୁଡ଼ିକ ଆବର୍ଜନା। ରୋଷେଇ ଘରୁ କେତେ ଆବର୍ଜନା ମଧ୍ୟ ଏଇଭଳି ବାହାରେ। ରୋଷେଇ ଘରୁ କଣ କଣ ବାହାରେ ନା, ରୋଷେଇ ଘରୁ ପନିପରିବା ଚୋପା ବାହାରେ, ଯେମିତିକି ପିଆଜ ଚୋପା ବାହାରୁଛି, କୋବି ଖାଇଲ ତାର ନାଡ଼ ବାହାରୁଛି, ଆଳୁ ଚୋପା ଛଡେଇକିରି ଆମେ କହୁଛନ୍ତି। ଅଣ୍ଡା ଖୋଳପା, ବେଳେବେଳେ ତମ ମା ଯେତେବେଳେ ଅଣ୍ଡା ତରକାରୀ କରୁଛନ୍ତି, ସେ ଅଣ୍ଡା ଖୋଳପା ବାହାରୁଛି। ଏଇଭଳି ରୋଷେଇ ଘରୁ ଭାତ ର ଅବଶିଷ୍ଟାଂଶ, ଶୁଙ୍କୁଡ଼ି ଯୋଉ ବାହାରୁଛି, ତାକୁ ମଧ୍ୟ ଆମେ ଆବର୍ଜନା ବୋଲି କହୁ। ପିଲାମାନେ, ତମେ ବେଳେବେଳେ ମନ୍ଦିରକୁ ନିଶ୍ଚୟ ଯାଉଥିବ, ବୁଝା ପଡୁଛି ନା ନାଇଁ? ମନ୍ଦିରକୁ ଗଲେ ମନ୍ଦିରକୁ ତମେ କଣ ନଉଥିବ? ଫୁଲ ନଉଥିବ ଠାକୁରଙ୍କ ପାଖକୁ, ବେଲପତ୍ର ନଉଥିବ, ତୁଳସୀ ପତ୍ର ନଉଥିବ। ଆମେ ଠାକୁରଙ୍କ ପାଖରେ ସେଗୁଡିକ ଚଢଉ। ତା ପରଦିନ ପୂଜା ଯିଏ ପୂଜକ, ସେ ସବୁ ବାହାର କରି ଆଣି ବାହାରେ ଫୋପାଡ଼ି ଦିଏ। ତେଣୁ ମନ୍ଦିରରୁ କଣ କଣ ବାହାରେ? ମନ୍ଦିରରୁ ଫୁଲ, ଶୁଖିଲା ଫୁଲ, ବେଲପତ୍ର, ତୁଳସୀ ପତ୍ର, ବେଳେବେଳେ ଆମେ ପଲିଥିନ ଜରିରେ ନଡ଼ିଆ ଭାଙ୍ଗିବାକୁ ନଉଛନ୍ତି, ନଡ଼ିଆ କତା, କଦଳୀ ଚୋପା, ଏସବୁ ଆବର୍ଜନା ମଧ୍ୟ ମନ୍ଦିରରୁ ବାହାରେ। ହାଟ ତମେ ଦେଖିଥିବ, ଯୋଉଟା ବଜାର ହାଟ, ଜିନିଷ ପତ୍ର ସବୁ ବିକ୍ରି କରାଯାଉଛି, ସେଠୁ ଅନେକ ବାହାରୁଥିବ। କୋଉଠୁ ପିଆଜ ଖୋଲା ହେଲା, ପିଆଜ ଚୋପା ବାହାରୁଥିବ। ମାଛ କଟା ହେଲା, ମାଛ ଚୋପା ସବୁ ବାହାରୁଥିବ। ଗୋଟେ ଚିକେନ ତମେ ଖାଉଥିବ, ବେଳେବେଳେ ଚିକେନ ଖାଉଥିବ, ଚିକେନ ବା କୁକୁଡ଼ା ପକ୍ଷୀ ହତ୍ୟା କଲା ପରେ, ମାରିଦେଲା ପରେ ତାର ଅବଶିଷ୍ଟାଂଶ, ତାର ପକ୍ଷୀ ପର ଇତ୍ୟାଦି ସବୁ ବାହାରୁଥିବ, ସେ ସବୁ ହାଟରୁ ବାହାରେ। ବସରେ ଗଲାବେଳେ, ଟ୍ରେନରେ କଣ ଆବର୍ଜନା ବାହାରୁଛି, ନିଶ୍ଚୟ ତମେ ଜାଣିଥିବ। ବେଳେ ବେଳେ ବସରେ ଗଲାବେଳେ, ଟ୍ରେନରେ ଗଲାବେଳେ ତମେ କଣ କରୁଛ? ଚକୋଲେଟ ଟିକେ ଖାଇଦଉଛ, କୁରକୁରି ଖାଇଦଉଛ, ବାଦାମ ବିକା ହଉଥିବ, ବାଦାମ ଖାଉଛ, ବାଦାମ ଚୋପା, ଚିନା ବାଦାମର ଚୋପା ଏସବୁ ଖାଇଦଉଛ, ବସରେ ପକେଇ ଦଉଛ, ବେଳେ ଟ୍ରେନରେ ପକେଇ ଦଉଛ। ସେଗୁଡ଼ିକ ସବୁ କଣ ନା ବସ୍ କର୍ତ୍ତୃପକ୍ଷ, ଟ୍ରେନ କର୍ତ୍ତୃପକ୍ଷ ତାକୁ ଝାଡୁ ମାରି ଆଉଥରେ ସଫା କରନ୍ତି। ବସ୍ ଟ୍ରକରୁ ସେଇଭଳି ଆବର୍ଜନା ବାହାରେ। ତମେ ତ ଗ୍ରାମାଞ୍ଚଳର ପିଲାମାନେ ସବୁ ଗାଈ ଗୋରୁ, ମେଣ୍ଢା, ଛେଳି, ମଇଁଷି ସବୁ ଦେଖିଥିବ। ତମର କାହାର କାହାର ମଧ୍ୟ ବଳଦ ଥିବ, କାହାର କାହାର ଛେଳି ଥିବ, କାହାର କାହାର ମଧ୍ୟ ଏଇଭଳି ବିଭିନ୍ନ ଗୃହପାଳିତ ପଶୁ ନିଶ୍ଚୟ ରହିଥିବେ। ହେଲେ ଗୁହାଳରୁ କଣ ବାହାରେ? ଗାଈକୁ ଆମେ ଘାସ ଦେଇଥିବା, କିଛି ଘାସ ଖାଇଥିବ, ଟୁକୁରା ଘାସ ନିଶ୍ଚୟ ପଡିଥିବ। କିଛି ପାଳ କୁଟା ଖାଇବାକୁ ଦେଇଥିବା, ସେଗୁଡ଼ିକ ଅବଶିଷ୍ଟାଂଶ ବାହାରିଥିବ। ଗାଈ ବେଳେ ବେଳେ ପରିସ୍ରା କରେ, ଗାଈ ବେଳେ ବେଳେ ମଳତ୍ୟାଗ କରେ, ସେ ସବୁ ଗାଈ ଗୁହାଳରୁ ବାହାରୁଥିବା ଆବର୍ଜନା। ସେଗୁଡ଼ିକୁ ନେଇ ତମ ବାପା କିମ୍ବା ମା କିମ୍ବା ତମେ ନେଇକି ତମ ଖତ ଗଦାରେ ନେଇକି ପକେଇ ଦଉଛ। ପୁଣି ଏବେ ମେଡିକାଲକୁ ଯିବା, ହସ୍ପିଟାଲକୁ ଯାଇଥିବା। ତମର ବେଳେ ବେଳେ କେବେ କେବେ ଦେହ ଖରାପ ନିଶ୍ଚୟ ହେଇଥିବ। ଦେହ ଖରାପ ହେଲେ ମେଡିକାଲକୁ ଯାଇଥିବା। ବେଳେ ବେଳେ ଆମକୁ ଇଞ୍ଜେକ୍ସନ ଦିଆଯାଏ ବା ଟୀକା ଦିଆଯାଏ। ଟୀକା ଯୋଉ ଛୁଞ୍ଚି ସାହାଯ୍ୟରେ ଦିଆଯାଉଛି, ତାକୁ ସିରିଞ୍ଜ କହନ୍ତି। ସିରିଞ୍ଜ ଆମକୁ ଦିଆଗଲା ପରେ, ଟୀକା କିମ୍ବା ଇଞ୍ଜେକ୍ସନ ଦେଲା ପରେ ତାକୁ ଆମେ ବାହାରକୁ ଫୋପାଡ଼ି ଦଉଛନ୍ତି ବା ଡଷ୍ଟବିନରେ, ମେଡିକାଲର ଗୋଟେ କର୍ଣ୍ଣର ଥିବା ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି। ସେଇଟା ହେଉଛି ମେଡିକାଲର ଆବର୍ଜନା। ବେଳେବେଳେ ହାତ ଗୋଡ଼ ଆମର ଭାଙ୍ଗି ଯାଇଥିବ। ହାତ ଗୋଡ଼ ଯଦି କିଛି ରୋଗ ଲୋକଙ୍କର ଭାଙ୍ଗି ଯାଉଥାଉଛି, ବ୍ୟାଣ୍ଡେଜ ବନ୍ଧା ହେଇଥିବ, ଗଜ କନା, ତୁଳା, ଏସବୁ ମେଡିକାଲରୁ ମଧ୍ୟ ବାହାରେ। ବଟିକା ଖାଉଛନ୍ତି।
ବଟିକା ଖାଇଲେ, ବଟିକାଟା ଖାଇଦେଲେ, ବଟିକା ଯୋଉ ଜରିରେ ଆସୁଛି, ସେ ଜରି ଫୋପାଡ଼ି ଦେଲେ। ଏଗୁଡ଼ିକ ହେଉଛି ମେଡିକାଲରୁ ବାହାରୁଥିବା ଆବର୍ଜନା। ଏବେ ଯିବା କଳକାରଖାନା। ନିଶ୍ଚୟ ତମ ଅଞ୍ଚଳରେ କିଛି କଳକାରଖାନା ଥିବ। ଆସିକାରେ ତମେ ଚିନି କଳ ବେଳେ ବେଳେ ଦେଖିଥିବ। ଚିନି କଳରେ ଚିନି କିପରି ତିଆରି ହୁଏ? ଆଖୁକୁ ପେଢା ଯାଇ ଚିନି ଆଦାୟ କରାଯାଏ। ଆଖୁକୁ ପେଡ଼ିଲା ପରେ ଆଖୁ ରସ ବାହାରେ। ଆଖୁ ରସର ଖଦା, ଏସବୁ ଗୁଡାକୁ ଆମେ କଣ କରନ୍ତି? ସବୁ କଳକାରଖାନାରୁ ବାହାରେ। ପୁଣି କଳକାରଖାନାରେ ଆଖୁ ରସକୁ ପେଢିବା ପାଇଁ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। ସେଇଠୁ ପ୍ରଚୁର ପାଉଁଶ ବାହାରେ। ସିମେଣ୍ଟ କଳ, ବିଭିନ୍ନ କଳକାରଖାନା ବା ଲୁହା କାରଖାନାରେ ଆମେ କୋଇଲାକୁ ବ୍ୟବହାର କରୁ। କୋଇଲାକୁ ପୋଡ଼ିଲା ପରେ ପ୍ରଚୁର ପାଉଁଶ ବାହାରେ। ସେଗୁଡ଼ିକ ହେଉଛି କଳକାରଖାନାର ଆବର୍ଜନା। ଏମିତି ଅଧିକ ପଢିଲେ ତମେ ଆହୁରି ଅଧିକ ଆବର୍ଜନା ବିଷୟରେ ଜାଣିବ। ଏବେ ଏ ଆବର୍ଜନା ମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯାଇଛି ଜାଣିବା ଆମେ। ନା କେତେକ ଆବର୍ଜନା କଠିନ ଆଉ କେତେକ ନରମ। କଠିନ ଆବର୍ଜନା କଣ? ନା କେତେକ ଜିନିଷ ଅଛି ଯୋଉଟା କି କଠିନ ଜରି, ପ୍ଲାଷ୍ଟିକ। କେତେକ ପ୍ଲାଷ୍ଟିକ ବୋତଲ ଆମେ ପାଣି ପିଉଛନ୍ତି, ଫୋପାଡ଼ି ଦଉଛନ୍ତି। ପ୍ଲାଷ୍ଟିକ ପେନ୍ ବ୍ୟବହାର କରୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ପେନ୍ ବ୍ୟବହାର କରୁଛନ୍ତି, ଫୋପାଡ଼ି ଦଉଛନ୍ତି। ପିଲାମାନେ, ସେଟା ସବୁ କଠିନ। ନରମ ଆବର୍ଜନା କଣ? ନରମ ଆବର୍ଜନା, କେତେକ ଆବର୍ଜନା ଅଛି ନରମ, ଯେପରିକି ପନିପରିବା ଚୋପା ଗୁଡ଼ିକ ନରମ। ଆହୁରି ପୁଣି ଶ୍ରେଣୀ ବିଭାଗ କରାଯାଇଛି, ଅଜୈବିକ ଆବର୍ଜନା, ଜୈବିକ ଆବର୍ଜନା। ଜୈବିକ କଣ, ଅଜୈବିକ କଣ? ଜୀବନ ସହିତ ସମ୍ପୃକ୍ତ ଆବର୍ଜନାକୁ ଆମେ ଜୈବିକ ଆବର୍ଜନା କହୁ। ଜୀବନ ସହିତ ସମ୍ପୃକ୍ତ ନଥିବା ଆବର୍ଜନାକୁ ଅଜୈବିକ କହୁ। ଜୈବିକ ଆବର୍ଜନା କଣ? ନା ଗାଈକୁ ଆମେ ଘାସ ଦଉ, ପାଳ ଦଉ। ଘାସ ପାଳ ଦିନେ ତାର ଜୀବନ ଥିଲା, ସେଗୁଡ଼ିକ ହେଲା ଜୈବିକ ଆବର୍ଜନା। ପଡ଼ିଆରୁ ତମେ ବେଳେବେଳେ ଗଛରୁ ପତ୍ର ଛିଣ୍ଡିକି ପଡ଼ିଥିବ। ପତ୍ର ଛିଣ୍ଡି ପଡ଼ିଲେ ପତ୍ର ଗୁଡ଼ିକ ପିଲେ ଜୈବିକ ଆବର୍ଜନା। ସେଗୁଡ଼ିକ ଗାଈ, ଛେଳି, ମେଣ୍ଢା ବେଳେବେଳେ ଖାଇଦିଅନ୍ତି। ବେଳେବେଳେ ଆମେ ତାକୁ ଝାଡ଼ି ମାରିକିରି ଗୋଟେ ଜାଗାରେ କମ୍ପୋଷ୍ଟ ଗଦାରେ ପକେଇ ଦଉ। ସେଗୁଡ଼ିକ ମାଟିରେ ମଧ୍ୟ ଜୈବିକ ଆବର୍ଜନା ଗୁଡ଼ିକ ମିଳିଯାଏ। ଅଜୈବିକ ଆବର୍ଜନା, ଘରୁ ବାହାରୁଥିବା ପଲିଥିନ ଜରି, ପ୍ଲାଷ୍ଟିକ, କାଚ, ଚାଇନା ମାଟିର ପ୍ଲେଟ, କପ୍, ଏସବୁ ଅଜୈବିକ ଆବର୍ଜନା। ଏଗୁଡ଼ିକରେ ଜୀବନ କିଛି ନାହିଁ। ଏଗୁଡ଼ିକ ସହଜରେ ମାଟିରେ ମିଳେ ନାହିଁ। ତେଣୁ ଏଗୁଡ଼ିକ ହଉଛି ଅଜୈବିକ ଆବର୍ଜନା। ପୁଣି ଆହୁରି କେତେକ ଆବର୍ଜନା ପିଲାମାନେ ଦେଖିଥିବ ମାଟିରେ ମିଶି ଯାଉଥିବ ବା ମିଳେଇ ଯାଉଛି ତମେ କହୁଛ। ଆଉ କେତେକ ଆବର୍ଜନା ମାଟିରେ ଆଗକୁ ମିଳାଏ ନାହିଁ। ଯୋଉ ଆବର୍ଜନା ଗୁଡ଼ିକ ମାଟିରେ ମିଳାଇ ଯାଏ, ତାକୁ କହନ୍ତି ଅବକ୍ଷୟ ହୋଇପାରୁଥିବା ଆବର୍ଜନା। ଯେମିତିକି ତମ ଗୁହାଳୁ ବାହାରିଲା ଗୋବର, କମ୍ପୋଷ୍ଟ, ଘରୁ ବାହାରିଲା ପନିପରିବା ଚୋପା, ଏଗୁଡ଼ିକ ମାଟିରେ ପୋତିଦେଲେ ବା ମାଟିରେ ପକେଇଦେଲେ କିଛି ଦିନ ପରେ ସେଗୁଡ଼ିକ ପଚି ସଢ଼ି ମାଟିରେ ଅଣୁଜୀବମାନେ ତାକୁ ନଷ୍ଟ କରି ମାଟିରେ ମିଶାଇ ଦିଅନ୍ତି। ସେଗୁଡ଼ିକ ଅବକ୍ଷୟ ହେଇପାରୁଥିବା ଆବର୍ଜନା। ଏମିତି କେତେକ ଆବର୍ଜନା ଅଛି, ମାଟିରେ ଶହ ଶହ ବର୍ଷ ମିଶେଇଲେ ପକେଇଲେ ମଧ୍ୟ ମିଳେଇବ ନାହିଁ। ସେଗୁଡ଼ିକ ଆମ ପରିବେଶ ପ୍ରତି ସମସ୍ୟା ସୃଷ୍ଟି କରୁଛି। ପିଲାମାନେ, ତମେ ଜାଣିଥିବ, ଆମେ ଯଦି କାଚ ଫୋପାଡ଼ି ଦେବା, 100, 200, 500 ବର୍ଷ ପର୍ଯ୍ୟନ୍ତ କାଚ ମାଟି ତଳେ ପୋତି ହେଇ ରହିଲେ ପାଣି କାଦୁଅରେ ମଧ୍ୟ ସେ ମିଳାଏ ନାହିଁ। ଚାଇନା ମାଟି ସିଏ ବି ମିଳାଏ ନାହିଁ। ପ୍ଲାଷ୍ଟିକ ଜରି ଏଗୁଡ଼ିକ ମିଳାଏ ନାହିଁ। ତେଣୁ ଆମେ ରାତି ପାଇଲେ ପିଲାମାନେ ଆମେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି। ପ୍ଲାଷ୍ଟିକ ଆମର ଉତ୍ତମ ବନ୍ଧୁ, ମାତ୍ର ପିଲାମାନେ ପରମ ଶତ୍ରୁ। କିପରି ନା ଘରୁ ପାହାନ୍ତିଆରୁ ଉଠୁ ଉଠୁ ପିଲେ ତମେ ମୁଣ୍ଡ କୁଣ୍ଡେଇ ଦଉଛ, ବ୍ରଶ ମାରୁଛ, ବ୍ରଶଟା ପ୍ଲାଷ୍ଟିକରେ ତିଆରି, ପାନିଆଟା ପ୍ଲାଷ୍ଟିକରେ ତିଆରି, ତମର କଲମଟା ପ୍ଲାଷ୍ଟିକରେ ତିଆରି, ତମ ସାର୍ ବସୁଥିବା ଚୌକି ବା ତମ ଘରେ ଥିବା ଚୌକି ଯାକ ମଧ୍ୟ ପ୍ଲାଷ୍ଟିକରେ ତିଆରି। କେତେ କାମରେ ଆମର ଲାଗୁଛି। ବେଳେବେଳେ ଆମେ ପ୍ଲାଷ୍ଟିକ କପରେ ପିଲାମାନେ ଚାହା ମଧ୍ୟ ପିଉଛନ୍ତି। ଭୋଜି ଭାତରେ ପ୍ଲାଷ୍ଟିକ ନିର୍ମିତ କପ୍ ଓ ପ୍ଲେଟ୍ ମଧ୍ୟ ପିଲାମାନେ ଆମେ ବ୍ୟବହାର କରୁ। ହେଲେ ସେଗୁଡ଼ିକ କିନ୍ତୁ ପିଲାମାନେ ସହଜରେ ମାଟିରେ ମିଳାଏ ନାହିଁ। ହେଲେ ପ୍ଲାଷ୍ଟିକ ପୋତିଲେ ମାଟିରେ ମିଳେଇବ ନାହିଁ। ତାକୁ ପୋତିବା ପରିବେଶ ପ୍ରତି ବିପଦ। ପୋଡ଼ିବା, ସେଥିରୁ ଏକ ପ୍ରକାର ବିଷାକ୍ତ ଧୂଆଁ ବାହାରେ, ଗ୍ୟାସ ବାହାରେ। ତମେ ପ୍ଲାଷ୍ଟିକ ପୋଡ଼ିଥିବାର ଗନ୍ଧ କେବେ ଗୋଟେ ଶୁଣିଥିବ। ସେଗୁଡ଼ିକ ମଧ୍ୟ ମାଟିରେ ମିଳାଏ ନାହିଁ। ତେଣୁ ପ୍ଲାଷ୍ଟିକ, କାଚ ଏସବୁ ଯାକ ହେଉଛି ଜୈବ ଅବକ୍ଷୟ ହୋଇପାରୁନଥିବା ଆବର୍ଜନା। ପୁଣି କେତେକ ଆବର୍ଜନା ଆଉଥରେ ବିଭାଗ କରାଯାଇଛି ବୋଲି ମନେ ରଖ। ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା, ଆଉ କେତେକ ଅଛି ପୁନଃ ଚକ୍ରଣ ଅକ୍ଷମ ଆବର୍ଜନା। କେତେକ ଆବର୍ଜନାକୁ ପୁଣି ଆମେ କଣ କରୁଛନ୍ତି? ପୁଣି ଆଉଥରେ ବ୍ୟବହାର କରୁଛନ୍ତି। ତମ ସାଇଡ ପିଲା ଦେଖିଥିବ, କାବାଡି ବାଲା ବା ସୋନ ପାମ୍ପଡ଼ି ବାଲା ଘଣ୍ଟି ବଜେଇ ବଜେଇ ଆସୁଥିବ, ଡାବା, ଲୁହା, ଭଙ୍ଗା ଭଙ୍ଗି, କାଚ, ପ୍ଲାଷ୍ଟିକ ଏସବୁ ନେଇଯାଉଥିବ। ତମ ଘରୁ ବାହାରୁଥିବ ଭଙ୍ଗା ଲୁହା ବାହାରୁଥିବ, ବେଳେ ପ୍ଲାଷ୍ଟିକ ବାହାରୁଥିବ, ପାଉଡର ଡବା ବ୍ୟବହାର କଲ, ପ୍ଲାଷ୍ଟିକ ଫୋପାଡ଼ି ଦଉଛ, ସେ ପ୍ଲାଷ୍ଟିକ ଯାକ ସେମାନେ ସବୁ ନେଇଯାଆନ୍ତି। ସେମାନେ ପୁଣି ଆଉ ଥରେ କାରଖାନାକୁ ପଠେଇ ଦିଅନ୍ତି। କେତେକ ପ୍ଲାଷ୍ଟିକକୁ ପୁଣି ଗରମ କରି ତାକୁ ପୁଣି ତରଳାଇ ନୂତନ ପ୍ଲାଷ୍ଟିକ ପୁଣି କରାଯାଇପାରେ। ଲୁହା ଗୁଡ଼ିକ କାରଖାନା ଗଲା, ପୁଣି ଲୁହା ହେଇକି ଆସେ। ତମ ଘରୁ ବାହାରୁଥିବ ଆଲୁମିନିୟମ, ତମ ମା ଡେକ୍ଚି ପତ୍ର ବ୍ୟବହାର କରୁଥିବେ, ବହୁ ଦିନ ପୁରୁଣା ହେଇଗଲା ପରେ ସେଗୁଡ଼ିକ ସବୁ କଣ କରନ୍ତି ପିଲାମାନେ? ବଦଳେଇ ଦିଅନ୍ତି। ସେଗୁଡ଼ିକ ପୁଣି କାରଖାନାକୁ ଯାଏ, ତାକୁ ଆଉ ଥରେ ତାପମାତ୍ରା ଦେଇ ତରଳା ଯାଏ, ନୂଆ ଜିନିଷ ଆଉ ଥରେ ତିଆରି ହୋଇଯାଏ। ତେଣୁ ସେଗୁଡ଼ିକ ହଉଛି ପିଲେ ପୁନଃ ଚକ୍ରଣ କ୍ଷମ ଆବର୍ଜନା। ଏମିତି କେତେକ ଆବର୍ଜନା ଅଛି, ଆଉ ତାକୁ କବାଡ଼ି ବାଲାକୁ ଦେଲେ ବି ନିଏନି। ତମ ଘରୁ ବାହାରୁଥିବା ଇଲେକ୍ଟ୍ରିକ ବୋର୍ଡରେ ଯୋଉ ସୁଇଚ ଯାକ ଲାଗିଛି, ପୁରା ହାର୍ଡ ପ୍ଲାଷ୍ଟିକ ଯାକ, ସେ ପ୍ଲାଷ୍ଟିକ ଯାକୁ ଦେଲେ କବାଡ଼ି ବାଲା ଆଉ ନିଏ ନାହିଁ। କାରଣ ସେଗୁଡ଼ିକୁ ତରଳି ପୁନଃକ୍ଷମ ପୁଣି ବ୍ୟବହାର କରିବାଟା ବହୁତ କଷ୍ଟକର ବ୍ୟାପାର। ସେଗୁଡ଼ିକ ପରିବେଶ ପ୍ରତି ଆମର ବିପଦ ସୃଷ୍ଟି କରୁଛି। ତେଣୁ ସେଗୁଡ଼ିକ ସହଜରେ ମାଟିରେ ମିଳାଏ ନାହିଁ। ତେଣୁ ତାକୁ ପୁନଃ ଚକ୍ରଣ ଅକ୍ଷମ ଆବର୍ଜନା ବୋଲି କହନ୍ତି। ଅବକ୍ଷୟ ପରୀକ୍ଷଣ ତମେ ମଧ୍ୟ କରିପାରିବ ଘରେ। ତମ ଘରେ ପନିପରିବା ଚୋପା, ବଳକା ଖାଦ୍ୟ, ମାଛ କାତି, ବିସ୍କୁଟ, ପାଉରୁଟି, ପଚାସଢ଼ା ଖାଦ୍ୟ, ବଳକା ହେଇଥିବା ଖାଦ୍ୟ, କାଗଜ ଠୁଙ୍ଗା, ଗୋମୂତ୍ର, ଏସବୁ ନେଇ ଗୋଟେ ଗାତ କରି ପିଲାମାନେ ପୋତିବ। କିଛି ଦିନ ବ୍ୟବଧାନରେ ପାଣି ଟିକେ ଟିକେ ପକଉଥିବ। ତାପରେ କିଛି ଦିନ ପରେ ମାଟି ଘୋଡ଼େଇ ଦବ। କିଛି ଦିନ ପରେ ଦେଖିବ, ଖୋଲିଲା ବେଳକୁ ସେଗୁଡ଼ା ସବୁ ମାଟିରେ ମିଳେଇ ଯାଇଛି। ପନିପରିବା ଚୋପା, ବିସ୍କେଟ ପଡ଼ିଯାଇଛି, ଖାଦ୍ୟ ଟୁକୁରା ପଡ଼ିଛି। ନିଶ୍ଚୟ ମାଟିରେ ଅଣୁଜୀବମାନେ ତାକୁ ଖାଇ କମ୍ପୋଷ୍ଟ କରି ମିଶେଇ ଦେଇଥିବେ। ସେଗୁଡ଼ିକ ଆମର କମ୍ପୋଷ୍ଟ ଖତ ରୂପେ ବ୍ୟବହାର ମଧ୍ୟ ପିଲାମାନେ ହଉଛି। ତମେ ଏ କଥା ଜାଣିଛ। କିନ୍ତୁ ସେ ଠିକ ଆଉ ଗୋଟେ ଗାତ ତମ ବାରିପଟେ କରିବା କିମ୍ବା ବିଦ୍ୟାଳୟର ଗୋଟେ ଖାଲି ସ୍ଥାନରେ କରିବା। ସେଥିରେ ଚକୋଲେଟ ଜରି, ଟିଣ ଡବା, ପ୍ଲାଷ୍ଟିକ ଡବା, ଭଙ୍ଗା ଖେଳଣା, ଧାତୁ ଖଣ୍ଡ, ଲଣ୍ଠନ କାଚ, ବିଦ୍ୟାଳୟରୁ ବାହାରୁଥିବା ଇଲେକ୍ଟ୍ରିକ ପୋଡ଼ା ବଲ୍ବ, ଟ୍ୟୁବଲାଇଟ, ଛିଣ୍ଡା ତାର, ଏସବୁ ପକେଇବା। କିଛି ଦିନ ଅନ୍ତରେ ସେଥିରେ ମାଟି ପକଉ, ପାଣି ଟିକେ ଟିକେ ପକଉଥିବା, ତାପରେ ଘୋଡ଼େଇ ଦେବା। ମାସେ 2 ମାସ ପରେ ତାକୁ ଖୋଳି ବାହାର କରିବା। ପିଲାମାନେ, ସେଇ ଯୋଉ ବଲ୍ବ ଯୋଉ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ଥିବ। ମାଟିରେ ଆଦୌ ସେ ମିଳେଇବ ନାହିଁ କି ଅଣୁଜୀବ ମାନେ ତାକୁ ଅବକ୍ଷୟ କରି ମାଟିରେ ମିଶେଇ ପାରନ୍ତି ନାହିଁ। ହେଲେ ଯୋଉ ଗୁଡ଼ିକ ପିଲାମାନେ ମାଟିରେ ମିଶି ଯାଉଛି, ସେଗୁଡ଼ିକ ଆମ ପରିବେଶ ପ୍ରତି ବିପଦ ସୃଷ୍ଟି କରନ୍ତି ନାହିଁ। କିନ୍ତୁ ଯେଉଁଗୁଡ଼ିକ ମାଟିରେ ମିଳାଏ ନାହିଁ, ଘରୁ ବାହାରୁଥିବା ଇଲେକ୍ଟ୍ରିକ ବଲ୍ବ, ଟ୍ୟୁବଲାଇଟ, ଏସବୁ ଆମ ପରିବେଶ ପ୍ରତି ଅନେକ ସମସ୍ୟା ସୃଷ୍ଟି କରିବ। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା ପଡ଼ି ପରିବେଶ ଅସୁନ୍ଦର ଦିଶିବ, ମଇଳା, ଅପରିଷ୍କାର, ସେଥିରୁ ଦୁର୍ଗନ୍ଧ ବାହାରିବ। ତେଣୁ ସେଗୁଡ଼ିକୁ ଆମେ ପୁଣି କେତେକ ଆବର୍ଜନା ଅଛି, ତାକୁ କଣ କରିପାରୁଛନ୍ତି ଆମେ? ଆଉ ଥରେ ବ୍ୟବହାର କରିପାରିବୁ। ସେଥିରୁ ଫୋପାଡ଼ିଆ ଜିନିଷରୁ ପିଲାମାନେ ବିଭିନ୍ନ କଣ୍ଢେଇ ଖେଳନା ସବୁ ପିଲାମାନେ ତିଆରି କରୁଛନ୍ତି। ତମ ମା ଚୁଡ଼ି ପିନ୍ଧୁଥିବ, ଝିଅମାନେ ଚୁଡ଼ି ପିନ୍ଧୁଛନ୍ତି, ଯୋଉ ଚୁଡ଼ି ଯାକ ବାହାରୁଛି ପିଲାମାନେ, ତାକୁ ସଜେଇ ସଜେଇ ସୂତାରେ ବାନ୍ଧି ବାନ୍ଧି ପିଲାମାନେ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଖେଳନା ମଧ୍ୟ ପିଲାମାନେ ତିଆରି କରିଦିଅନ୍ତି। ଅଣ୍ଡା ଖୋଳରୁ ବି ତିଆରି ହୁଏ। ନଡ଼ିଆ ସଢ଼େଇ ଜାଣିତ ପିଲାମାନେ, ନଡ଼ିଆ ସଢ଼େଇକୁ କୋରି ସେଥିରେ ପୁରା ବିଭିନ୍ନ ପ୍ରକାର କଣ୍ଢେଇ ଖେଳନା, ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତି ମଧ୍ୟ କିଛି ଲୋକ ତିଆରି କରିଦିଅନ୍ତି। ଫୋପାଡ଼ିଆ ଜିନିଷରୁ ମଧ୍ୟ ତିଆରି ହୁଏ। ପୁଣି ବାହାରୁଥିବା ଗୋବର, ଆମ ଗୁହାଳୁ ବାହାରୁଥିବା ଗୋବର ସହିତ ମାଟି ମିଶାଇ କିଛି ଲୋକ କଣ୍ଢେଇ ତିଆରି କରନ୍ତି। କଣ୍ଢେଇ ତିଆରି କରି ସେଥିରେ ରଙ୍ଗ ବେରଙ୍ଗ କଲର ଦେଇ ପିଲାମାନେ ସେମାନେ କଣ କରନ୍ତି? ବଜାରରେ ବିକ୍ରି କରନ୍ତି। ଏମିତି କେତେକ ଆବର୍ଜନାକୁ ଆମେ ପୁଣି ବ୍ୟବହାର ମଧ୍ୟ କରିପାରିବା। ପିଲାମାନେ, ତମେ ଦେଖୁଥିବ, ପ୍ଲାଷ୍ଟିକ ଜରି ଆମେ ବିଦ୍ୟାଳୟକୁ ବେଳେବେଳେ ଆଣୁଛନ୍ତି। ଆଜିକାଲି ସରକାର ମନା କରୁଛନ୍ତି ପ୍ଲାଷ୍ଟିକ ଜରି ବ୍ୟବହାର କରିବା। ଆଜିକାଲି ଏଇ ପ୍ରକାର ଜରି ମଧ୍ୟ ପିଲାମାନେ ଆସିଲାଣି। ଏଇ ଜରିରେ ଆମେ ପଲିଥିନ ଜରିରେ ବିଭିନ୍ନ ପ୍ରକାର ଜିନିଷ ବଜାରରୁ ଆଣୁଛନ୍ତି। ଏଗୁଡ଼ିକ ମାଟିରେ ଶୀଘ୍ର ନିଶ୍ଚୟ ମିଳେଇଯିବ। ତଥାପି ପିଲାମାନେ, ଆମେ ଘରୁ ଯେତେବେଳେ ବଜାରକୁ ଯିବା, ଆମେ କଣ କରିବା? ବଜାରକୁ ଗଲାବେଳେ ବା ଦୋକାନୀ, କିରାନୀ ଦୋକାନକୁ ଗଲାବେଳେ, କିରାନୀ ଦୋକାନକୁ ଆମେ କହିବା, "ଭାଇ, ଆମକୁ କାଗଜ ଠୁଙ୍ଗାରେ ଜିନିଷ ଦିଅ।" ସେ ସୁଜି, ଅଟା, ଡାଲି ଇତ୍ୟାଦି ଜିନିଷ ଦେଲାବେଳେ କାଗଜ ଠୁଙ୍ଗାରେ ଦେଲେ ଆମେ ଘରୁ ଆଣି କାଗଜ ଠୁଙ୍ଗାଟା ଫୋପାଡ଼ି ଦଉ, ସେ ମାଟିରେ ମିଳିଯାଏ। ପଲିଥିନ ଜରିରେ ଦେଲେ ମନା କରିବା। ଆମ ଘରୁ ଖବରକାଗଜ ବାହାରୁଛି, ସେଗୁଡ଼ିକ ମଧ୍ୟ ଆମେ ଦୋକାନୀ ବାଲାକୁ ଦେଇଦେଲେ ସେ ଠୁଙ୍ଗା ତିଆରି କରି ସେଥିରେ ଦିଅନ୍ତି। କିମ୍ବା ଆମ ଘରୁ ବଜାରକୁ ଗଲାବେଳେ ଆମେ ଦେଖିବ ପିଲାମାନେ, ଆମେ ଯେତେବେଳେ ଆଜକୁ 20-30 ବର୍ଷ ପରେ ପୂର୍ବେ ଏ ପଲିଥିନ ଜରି ସବୁ ବାହାରି ନଥିଲା। ଲୋକମାନେ ବଜାରକୁ ଗଲାବେଳେ ସାଙ୍ଗରେ ଗୋଟେ ବେଗ୍ ଧରି ଯାଉଥିଲେ। ସେ ବେଗରେ ପନିପରିବା ଜିନିଷ ପତ୍ର ସବୁ ବୋହି ଧରି ଆଉଛନ୍ତି। କିନ୍ତୁ ଆମେ ଆଜି ଅଳସୁଆ ହେଇଅଛନ୍ତି, ଖାଲି ହାତରେ ଦୋକାନକୁ ଯାଉଛନ୍ତି। ଦୋକାନରୁ ଆଣିଲା ବେଳେ କଣ ଅଟା, ସୁଜି, ଡାଲି, ଏସବୁ ପନିପରିବା ଜିନିଷ, କିରାନୀ ସାମାନ ଆଣିଲା ବେଳେ, ପନିପରିବା ଆଣିଲା ବେଳେ କହୁଛନ୍ତି, ଜରି ଖଣ୍ଡେ ଦଉନ, ପଲିଥିନ ଖଣ୍ଡେ ଦଉନ। ଆରେ, ସେଗୁଡ଼ିକ ଆମେ ବିପଦକୁ କାହିଁକି ଟାଣିବା ଆଣିବା? ତମେ ମଧ୍ୟ ଭବିଷ୍ୟତରେ ସେଗୁଡ଼ିକ ବ୍ୟବହାର ନ କରିବା ପାଇଁ ଶପଥ ନବ। ଶପଥ ନେଲେ ଆମ ପରିବେଶ ସୁରକ୍ଷିତ ରହିବ। ବଜାରକୁ ଗଲାବେଳେ ବ୍ୟାଗ ଧରି ସବୁବେଳେ ଯିବା ପାଇଁ ଚେଷ୍ଟା କରିବ। ଏ ପାଠରୁ ପିଲାମାନେ, ତମେ ଅନେକ ଜିନିଷ ଜାଣିଛ। ଆମେ କିଛି ପ୍ରଶ୍ନ ଆମେ କରିବା। ପନିପରିବା ଚୋପା ଜୈବିକ, ପ୍ଲାଷ୍ଟିକ ନିଶ୍ଚୟ ତମେ କହିବ ଅଜୈବିକ। ଚିରା କାଗଜ 10ରୁ 30 ଦିନ ଭିତରେ ମାଟିରେ ମିଳାଇଯାଏ, କିନ୍ତୁ କାଠ 10ରୁ 11 ବର୍ଷ ଭିତରେ କାଠ ବି ମାଟିରେ ମିଳିପାରିବ। ପରିବାରୁ କଣ ବାହାରେ? ତମ ମା ପରିବା କାଟିଲା ବେଳେ ଚୋପା ବାହାରେ। ଚକୋଲେଟ ଖାଇଲା ବେଳେ କଣ ବାହାରେ? ନିଶ୍ଚୟ ତମେ ଉତ୍ତର ଜାଣି ଦେଇଥିଲଣି, ଜରି ବାହାରେ। ବିଦ୍ୟାଳୟରୁ ଆବର୍ଜନା କଣ ବାହାରେ? ଟୁକୁରା କାଗଜ। ରୋଷେଇ ଘରୁ ପରିବା ଚୋପା, ତେଲ ପାଉଚ ଜରି, କ୍ଷୀର ପକେଟ ଜରି ବାହାରେ। ହେଲା, ଆଜି ପାଇଁ ପିଲାମାନେ ତମ ପାଠ ପଢା ଏତିକି। ଧନ୍ୟବାଦ। ତମେ ନିଶ୍ଚୟ ଘରେ।